ମହିଳା କମିଶନରେ ବ୍ରହ୍ମପୁରର କେ ଦୀପିକା। ଆସନ୍ତାକାଲି ଉଭୟ ପକ୍ଷ ହାଜର ହେବାକୁ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ନୋଟିସ୍ କରିଛନ୍ତି ମହିଳା କମିଶନ। ତା ପୂର୍ବରୁ ଭୁବନେଶ୍ୱର ଆସି ମହିଳା କମିଶନଙ୍କୁ ଭେଟିଛନ୍ତି ଦୀପିକା। ନିଜ ପ୍ରତିକ୍ରିୟାରେ କହିଛନ୍ତି, ସେ ପୂର୍ବରୁ ବହୁବାର ନୋଟିସ୍ ହେଉଥିଲେ ଦିନେଶ ନୋଟିସ୍ ଗ୍ରହଣ କରୁନଥିଲେ। ଏଥର ନୋଟିସ୍ ଗ୍ରହଣ କରିଥିବାରୁ ଆସନ୍ତାକାଲି ଉଭୟ ପକ୍ଷ ହାଜର ହୋଇପାରନ୍ତି। ତେବେ ଦୀପିକାଙ୍କର ଅଭିଯୋଗ ଅନୁସାରେ ବ୍ରହ୍ମପୁର ଦେଶୀ ବେହେରା ସାହିର ଦିନେଶଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଏଥିରୁ ଉଭୟଙ୍କର ଏକ ପୁଅ ମଧ୍ୟ ହୋଇଛି। ସେ ପୁଅର ବାପାର ପରିଚୟ ପାଇଁ ଦିନେଶଙ୍କ ଘର ଆଗରେ ସେ 2 ମାସରୁ ଅଧିକ ସମୟ ହେଲାଣି ଧାରଣା ଦେଇଛନ୍ତି, କିନ୍ତୁ କିଛି ଲାଭ ମିଳିନି। ତେଣୁ ନ୍ୟାୟ ପାଇଁ ଭୁବନେଶ୍ୱର ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ଦୀପିକା।
ସେ ଆରଥର ତ ଆସିନଥିଲେ, ନୋଟିସ୍ ଯେହେତୁ ରିସିଭ୍ କରିନଥିଲେ। ଚାରିଥର ଯାକ ଯାଇଥିଲା, ବଟ୍ ତାଙ୍କେ ରିସିଭ୍ କରିନଥିଲେ। ଯେହେତୁ ମହିଳା କମିଶନର ମ୍ୟାଡ଼ାମ୍ ତାଙ୍କେ ଗୋଟେ IIC ସାର୍ଙ୍କୁ, SP ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି କରିବା ଚାହୁଁଥିଲେ ଆଉ ଇମେଲ୍ ବି ପଠେଇଥିବେ ବୋଧେ। ଆଉ ଦେଖାଯାଉ, ମୁଁ ଗୋଟେ ଆଶାରେ ଅଛି କି ନିଶ୍ଚିତ ତାଙ୍କେ କାଳେ ପୋଲିସକୁ ଯେତେବେଳେ ମାନେ SP ସାର୍ଙ୍କୁ ଯେତେବେଳେ ଜଣେଇଛନ୍ତି ତ ନିଶ୍ଚିତ ଏଠି ପହଞ୍ଚିଥିବେ ବୋଲି। ଯେତେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ ମୋ ପିଲାକୁ ବାପାର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଉଠିବାର ନାହିଁ। ପୂର୍ବରୁ ଆଜ୍ଞା ଦେଖନ୍ତୁ ସେଇଟା ଗୋଟେ ବାହାନା କରିଥିଲେ ନୋଟିସ୍ ମାନେ ରିସିଭ୍ ନ କରିକି। ଯଦି ମୁଁ ହୋପ୍ କରୁଛି ଆଜି କେଜାଣି ନିଶ୍ଚିତ ଆସିଥିବେ ବୋଲି, କାରଣ IIC ସାର୍ଙ୍କୁ ଥ୍ରୁରୁ ଗୋଟେ ଚିଠି ଆକାରରେ ଜଣେଇଥିବେ। ଦେଖାଯାଉ ଯଦି ଆସିନଥିବେ କ'ଣ ଆକ୍ସନ୍ ନେଉଛନ୍ତି।
ମୁଁ ଏବେ ଫାଇଲରୁ କାଢ଼ି ଦେଖୁଥିଲି ଯେ ତାଙ୍କର କାଲି ଡେଟ୍ ଅଛି। ଅପୋଜିଟ୍ ପାର୍ଟି ମଧ୍ୟ ଆମର ଏସ୍ପିଙ୍କ ମାଧ୍ୟମରେ ନୋଟିସ୍ କରାଯାଇଛି। ସେମାନେ କମିଶନରେ ହାଜର ହେଲେ ଆମେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରିବୁ। ଯାହା ନିର୍ଯାସ ବାହାରିବ ନିଶ୍ଚିତ ଭାବରେ ଦୁହିଁଙ୍କ ପାଇଁ ଭଲ ହେବ।